ଆଜିର ଭିଡ଼ିଓଟି ଓଡ଼ିଆ ଭିଡ଼ିଓ ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି, ଯାହାର ଶୀର୍ଷକ ରହିଛି ସ୍ୱାଧୀନତା ଦିବସରେ ଭାଷଣ। ପିଲାମାନେ, ତୁମେମାନେ ସମସ୍ତେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଉପଲକ୍ଷେ ବିଦ୍ୟାଳୟମାନଙ୍କରେ ଆମର ଭାଷଣ ପ୍ରତିଯୋଗିତା ହୁଏ। ଆଶା କରିବି ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ଶିକ୍ଷଣୀୟ ହୋଇପାରିବ। ଚାଲ ପିଲା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଅତିଥି ଏବଂ ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜି ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନ ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ, ମହାନ ଦେଶପ୍ରେମୀଙ୍କ ଲୁହ ଲହୁରେ ଉତ୍ସର୍ଗୀକୃତ ଦିବସ। ଏଇ ମହାନ ଅବସରରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଦିନଟି ହେଉଛି ଏମିତି ଏକ ସ୍ୱାଧୀନତା ଦିବସ, ଯାହାକି କୋଟି କୋଟି ଅଗଣିତ ଜନତାଙ୍କ ଭାଗ୍ୟର ଫଳ। ବହୁ ବର୍ଷ ପୂର୍ବେ ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ ଆସି ଏଠାରେ ବସତି ସ୍ଥାପନା କଲେ। ଆମ ଦେଶରେ ତାଙ୍କର ବ୍ୟବସାୟ ବାଣିଜ୍ୟ ଭଲ ଚାଲିବାରୁ 1600 ଖ୍ରୀଷ୍ଟାବ୍ଦରେ ସେମାନେ ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ଗଠନ କଲେ। ତାହାର କିଛି ବର୍ଷ ପରେ ଆମ ସରଳତାର ସୁଯୋଗ ନେଇ ଆମ ଦେଶକୁ ଶାସନ କରିବାକୁ ଲାଗି ପଡ଼ିଲେ। ଆଜିର ସ୍ୱାଧୀନତା ଦିବସ ଯାହାଙ୍କ ଅମ୍ଳାନ କୃତି ଏବଂ ଅବିଶ୍ୱସନୀୟ କଠିନ କାର୍ଯ୍ୟକଳାପ ଯୋଗୁଁ ସମ୍ଭବ ହୋଇପାରିଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ, ଲାଲ ବାଲ ପାଲ, ସ୍ୱରାଜ ଠାରୁ ଆରମ୍ଭ କରି ଶହୀଦ ଭଗତ ସିଂ, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ଆଦି ଅନ୍ୟତମ। ସେମାନଙ୍କର ଉତ୍ସର୍ଗୀକୃତ ଜୀବନ ଆମକୁ ପ୍ରତିଟି ସୋପାନରେ ପ୍ରେରଣା ଯୋଗାଇ ଆସୁଛି। ନିଜ ଜୀବନକୁ ଦେଶମାତୃକାର ସେବାରେ ନିୟୋଜିତ କରାଇ ସେମାନେ ଆଜି ଆମରି ନିକଟରେ ଅମର ହୋଇ ରହିଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ତିତିକ୍ଷା, ଅହର୍ନିଶି ଦେଶମାତୃକର ସେବା ନ ପାଇଁ ମାନସିକ ନିର୍ଯାତନାକୁ ମନେ ରଖି ସେମାନଙ୍କ ଆତ୍ମା ପ୍ରତି ବିନମ୍ର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଚିତ। ଆମେ ସମସ୍ତେ ଆଜିର ଦିବସରେ ସଂକଳ୍ପବଦ୍ଧ ହେବା ଉଚିତ ଯେ କିପରି ଭାବେ ଆମ ଦେଶ ତଥା ଜାତିର ଗୌରବ ବଢ଼ାଇବା ଏବଂ ବାହ୍ୟ ଶତ୍ରୁରୁ ନିଜ ମୁକ୍ତ କରିବା, ଆତଙ୍କବାଦ ଏବଂ ସନ୍ତ୍ରାସବାଦର ସମୂଳ ବିନାଶ ନିମନ୍ତେ ତତ୍ପରତା ପ୍ରକାଶ କରିବା। ସ୍ୱାଧୀନତା ହେଉଛି ଆମ ପ୍ରାଣର ରାଜା, ଅମୂଲ୍ୟ ସମ୍ପଦରେ ଭରା। ଏକ ଭାରତୀୟ ବ୍ୟକ୍ତି ଭାବେ ବହୁବିଧ ଯୋଗ୍ୟତାର ପ୍ରକୃତ ପରିଚୟ ଦେବାର ଏକ ବଳିଷ୍ଠ ଉପାୟ। ପ୍ରତ୍ୟେକ ବ୍ୟକ୍ତିକୁ ତାର ଅଧିକାର ଉପରେ ସଚେତନତା କରାଇବା। ପରିଶେଷରେ ମୁଁ ଏତିକି କହିବି, ସ୍ୱାଧୀନ ବର୍ଷର ଭାରତୀୟମାନେ ଶୁଣ ଏ ମହତ କଥା, ଦେଶ ମାତୃକାର ସେବା କରିବାକୁ ବଳି ଦିଅ ନିଜ ମଥା। ଭାରତ ମାତାର ସୁଯୋଗ୍ୟ ସନ୍ତାନ ହେ ସୁଭାଷ, ଗୋପବନ୍ଧୁ, ଜବାହରଲାଲ, ହେ କରୁଣାର କୃପାସିନ୍ଧୁ, ପ୍ରଣାମ ଘେନ ହେ ପରାକ୍ରମୀ ବୀର, ଜନ୍ମଭୂମିର ସୁଯୋଗ୍ୟ ପୁତ୍ର, ତୁମରି ଉତ୍ସର୍ଗ, ତୁମ ବଳିଦାନ ସ୍ନେହ ଭକ୍ତିର ମୂଳମନ୍ତ୍ର। କରୁଛୁ କାମନା ଏ ଶୁଭ ଦିନରେ ହେ ଅମର ଶହୀଦ ନେତା, ସୂର୍ଯ୍ୟ ଚନ୍ଦ୍ର ତାରା ଥିବେ ଯେତେ ଦିନ ଚିରଋଣୀ ଭାରତ ମାତା। ବନ୍ଦେ ମାତରମ୍। ମୁଁ ଏତିକି କହି ଆଜିର ବକ୍ତବ୍ୟକୁ ଶେଷ କରୁଛି। ଆଶା କରିବି ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ନିହାତି ଶିକ୍ଷଣ ହୋଇପାରିବ। ଭିଡ଼ିଓଟି ନିଜ ଖାତାରେ ଲେଖି ରଖ ଏବଂ ଯଦି ଚ୍ୟାନେଲରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ଲିଙ୍କକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।